ତ ଭାଇ, ଆସିଗଲା ଆମ ଘର। ଫାଇନାଲି ଘରକୁ ଆସିଗଲି। ତ ଭାଇ, ମୁଁ ତ ସଦା ମେମନ।
ଭାଇ, ଫାଡ଼ ଭଳିଆ ହଉଛି କଣ ବେ?
ହେ ଭଗବାନ, ଘରକୁ ଏଣ୍ଟ୍ରି କରୁ କରୁ ଭାଇ ମତେ ଶୁଖେଇଲେଣି ନା ସାଧା ପାନ।
କଣ ସବୁ?
ଭାଇ, ଚାଲିଲୁ ଆମେ ଘରକୁ, ମାନେ ଭଦ୍ରକ ଛାଡ଼ିଦେନୁ। ବର୍ତ୍ତମାନ ଭଦ୍ରକ ହୋଟେଲ, କୋଉଠି ଗୋଟେ ହୋଟେଲ ଦେଖିକି ଖାଇଦେତେ ହବ। ଚାଲ। ଭାଇ, ମୁଁ ଯୋଉ କହୁଥିଲି, ଯୋଉ ମୋ ସାଙ୍ଗର କିଏ ଜଣେ ସାଙ୍ଗ ଦେଖା ହବ, ଭାଇ ତାର ଦେଖା ହେଇଗଲା, ଯାଇଛି ଉପରକୁ। ଭାଇ, ଗାଡ଼ି ବ୍ୟାଗ ଫ୍ୟାଗ ସବୁ ସେଇଠି ଅଛି, ଆଉ ଯାଇଛି ତାର ସେ ଉପରକୁ। ହଉ, ଆସୁ। ଭାଇ, ଭୋକ ବି ନାଗିଲାଣି। ଟାଇମ୍ ଦେଖାଇ ଦଉଛି 3:37 ବେଳେ। ଦେଖା ହଉଛି ନା କିଏ ଜଣେ ଦେଖାଉଛି ତ 3:37 ନା 17, 3:17 ହେଇଗଲାଣି। ଘର ପହଞ୍ଚିଲା ବେଳେ ଭାଇ ସଞ୍ଜ, ସଞ୍ଜ ନା ତ ରାତି ହେଇଯିବ। ଆଉ ଭାଇ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ହୋଟେଲର ନାଁ ହେଉଛି ଡାକ୍ତର ଢାବା। ତ ଦେଖ, ଡାକ୍ତର ଢାବା। ତ ବର୍ତ୍ତମାନ ଯିବୁ ଖାଇଦେବୁ, କାହିଁକିନା ଭାଇ ଭୋକ ପ୍ରବଳ ଜୋର ନାଗିଲାଣି, ନ ଖାଇଲେ ହେବନି। ଉଫ୍, ଯା ହାତ ଧୋ, ଖାଇଦବ। ହଁ। ଏଇଟା ହାତଟା ଧୋ, ଏଇଠି ହାତ ଧୋଇବା ପାଇଁ।
ଗୋଟେ ଗୋଟେ ଛତୁ।
ତ ଭାଇ, ଖିଆ ପିଆ ସରିଲା ଆମର। ଖାଇଦେଇକି ଗୋଟେ ପାନ ଭଙ୍ଗା ହେଉଛି, କହିଲା ସାଧା ପାନ, କହିଲା ଗୋଟେ ସାଧା ପାନ ଭାଙ୍ଗୁଛି। ତ ସାଧା ପାନ ଗୋଟେ ଭଙ୍ଗା ହେଉଛି, ସାଧା ପାନ ଖିଆ ହେଇକି ଯିବ, ମାନେ ଯିମୁ। ଆଉ ମୋର କ'ଣ ବିଡ଼ିଆ କହିଲି ନା?
ଦଉଛି ପରା, ଦେଖିବୁ।
ନା, ମୁଁ ଷ୍ଟାର୍ଟ କରିନାହିଁ, ଏଇକ୍ଷଣି ଷ୍ଟାର୍ଟ ହେଉଛି। ମୁଁ ସବୁ କହି କୁହା ସାରିଲା ପରେ ଭାଇ ଯାଉ। ତ ଭାଇ, ବର୍ତ୍ତମାନ ଚାଲୁନୁ ଆମେ ଘରକୁ। ବାଟର ଟିକେ ମାନେ ଭାଇ ବାଟର ଟିକେ ଆଉ ଟିକେ ଠିଆ ହମୁ ବାଟର, କାହିଁକିନା ଟିକେ କାମ ଅଛି। କାମଟା କ'ଣ ମୁଁ ବାଟର ଓହ୍ଲେଇକି କହିମି, ହେଲା କି? ତ ବର୍ତ୍ତମାନ ଯାଉଛୁ, ଆମକୁ ବର୍ତ୍ତମାନ 30 କିଲୋମିଟର କଭର କରିବାକୁ ପଡ଼ିବ। 4ଟା ହେଲାଣି ନା, ପାଖାପାଖି 4ଟା ହେଇଗଲାଣି। ତ ପାଖାପାଖି 4ଟା 10 ହେଇଗଲାଣି। ଆମକୁ ଲାଗିଯିବ ଘଣ୍ଟେ ପ୍ଲସ୍ ଲାଗିଯିବ, ହେଲା। ତ ମାନେ ଭାଇ, ଯେଉଁ ଖାଉଛି ଏଇଟା ସାଧା ପାନ। ଓ ଭାଇ ସାହେବ, ମାନେ ଭାବିବନି ଯେ ସଫଳ ଫଫଳ ଖାଉଛି, ଯେହେତୁ ମୁଁ ମନା କରୁଛି। ମୁଁ ଭାଇ ମୂଳରୁ କିଛି ସେସବୁ ଖିଆ ଖୁଇ କରେନି ନା। ଇଏ ଖାଏ, ସିଏ ଖାଏ ପିଆ, ତାର ସବୁ କିଛି ଅଛି। ଆଉ ମୁଁ କିନ୍ତୁ ସାଧା ପାନ ଖଣ୍ଡେ ଖାଏ, ହେଲା। ତ ଏଇଟା ମୁଁ କହିଦେନି। ଆଉ କିଛି କହିବୁ କି? କହୁନୁ ଟିକେ କ'ଣ। କି ବସ, ମୋ ବସ। ତ ଭାଇ ଦେଖ ଭାଇ, ମେଘ ହେଲା, ମେଘ ଆଇଲାଣି ଜୋରୁ ବୁଲା ତ। ଏ ବାବା, ତ ବର୍ତ୍ତମାନ ମୁଁ ଜାମା ପ୍ୟାଣ୍ଟଟା ଟିକେ ପିନ୍ଧି ହେଇକି, ତ ଭାଇ ମେଘ ଜୋର ଆଇଲାଣି, ବର୍ତ୍ତମାନ ପଳେଇବୁ। ତ ଓଲା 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 ଓଲାନି, ଜଲ୍ଦି ଓଲାନି। ମୁଁ ଜାମା ପ୍ୟାଣ୍ଟ ପିନ୍ଧି ସାରିଲିଣି, ତ ବର୍ତ୍ତମାନ ମୁଁ ବାହାରିକି ଯିବା। ଭାଇ, ବର୍ତ୍ତମାନ ଦେଖ ଦେଖ, ପୁରା ବର୍ଷା ହେଲାଣି ଜୋରୁ। ଏଇଠି ଦେଖ, ଗୋଟେ ଗଢ଼ିଆର ମଟରର ପାଣି ଶୁଖଉଛନ୍ତି। ଜୁମ୍ କଲେ ଦେଖାଉନି। ଦେଖ କେତେ ବଗ ବସିଛନ୍ତି।
ମାନେ ଏପଟର
ଓ ଭାଇ ସାହେବ, ତ ଚାଲ, ଆଉ ଲେଟ୍ କରିବାନି, ବର୍ଷା ବି ହେଲାଣି। ବର୍ତ୍ତମାନ ଫଟାଫଟ ଯାଇ ପହଞ୍ଚିବା ଘର। ଘରକୁ ଯିବା ପୂର୍ବରୁ ଆମର ଟିକେ ମାର୍କେଟରେ ଟିକେ କାମ ଅଛି। ମାର୍କେଟରେ ହେଇକି ମୁଁ ଘରକୁ ଯିବି, ହେଲା। ଭାଇ, ବିରି ବରା ଅଛି ନା?
ନା, ଡାଲି ବରା, ଚପ, ପିଆଜି।
ଡାଲି ବରା, ଚପ, ପକୁଡ଼ି। ହଉ, ଦେଇଦିଅ, ବରା ଆଉ ପକୁଡ଼ି ଦେଇଦିଅନି। 30 ଟଙ୍କାର ପକୁଡ଼ି ଦେଇଦିଅ ଆଉ 20 ଟଙ୍କାର ବରା ଦେଇଦିଅ, ପାର୍ସଲ କରିଦିଅ। ତ ଭାଇ, ମୁଁ ଭାବିଥିଲି ବୋଧେ ବାପା ଥିବେ ମାର୍କେଟର, ତ ମାର୍କେଟର ବାପା ନାହାନ୍ତି। ତ ଘରକୁ ଫୋନ୍ କରିଦେଲେ, ଘର ଗଲେ ପିଆଜି ପକୁଡ଼ି କ'ଣ କ'ଣ ଅଛି ନେଇଆ। ତ ବର୍ତ୍ତମାନ ମୁଁ ମାର୍କେଟରେ ଅଛି, ଦେଖେଇଦେବି। ଏଇଟା ହେଉଛି ଆମ ମାର୍କେଟ, ଖଇରା ମାର୍କେଟ। ସଫର ତନ୍ହା ତନ୍ହା। ଚାଲ ଭାଇ, ଦେଖ ପୁରା ସଞ୍ଜ ହେଇଗଲାଣି। ଭାଇ, ମୋ ଆଖିକି ପୁରା ଅନ୍ଧାର ଦେଖାଯାଉଛି, କିନ୍ତୁ ମୋବାଇଲ ଦେଖାଯାଉଛି ମାନେ ଦିନ ଅଛି ବୋଲି। ଭାଇ, ହଁ, ତୋ ମୋବାଇଲଟା ବ୍ୟାଗ ଭିତରେ ଥିବ ବା।
ମୋ ମୋବାଇଲଟା। କୋଉଠି ଗଲେ?
ସିଂହ ବାହିନୀ ପୁରା ପଡ଼ିଥିଲେ ଏଠି ନା କ'ଣ ଭଞ୍ଜବଜାର।
ହୁଁ, ଏଇ 2 ଦିନ ହେଲା ଗଲା ଆଉ।
ତ ଭାଇ, ସିଂହ ବାହିନୀ ଯାତ୍ରା ଆସିକି ପଳେଇଲାଣି। ବାଳ ଗୁଆ ଖସି ପଡ଼ିଲାଣି ମୋର ପାଟିରୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ ଓ ଭାଇ ସାହେବ। କିଏ? ତ ବର୍ତ୍ତମାନ ସାଙ୍ଗମାନେ ଏଣ୍ଟ୍ରି ହେଲା ଆମ ଗାଁ ଭିତରକୁ।
ରୁକୁନକୁ ମନ
ତ ଦେଖ, ଏଇଟା ହେଲା ପ୍ରଥମ ଘର। ଏଠି ଗୋଟେ ଆମର କୁକୁଡ଼ା ଫାର୍ମ ଗୋଟେ ଅଛି।
ଡାଇରେକ୍ଟ ବ୍ଲଗ ସହିତ ଏଣ୍ଟ୍ରି ମରା ହେଇଛି ନା କଣ? ଡାଇରେକ୍ଟ ବ୍ଲଗ ଦ୍ୱାରା ଏଣ୍ଟ୍ରି କରାହବ।
ପୁରା ଭ୍ଲଗ ସହ ଏଣ୍ଟ୍ରି ହେଉଛି, ଭ୍ଲଗ କରି କରିକି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଉଛି ଆମ ଗାଁ ସ୍କୁଲ। ଭାଇ, ଏଇଟା ହେଉଛି ଆମ ଗାଁ ସ୍କୁଲ।
କଥା ନା ମତେ ଆଉ ଦେଇଥିଲେ।
ତ ଭାଇ, ଆସିଗଲା ଆମ ଘର।
ଫାଇନାଲି ଘରେ
ଫାଇନାଲି ଘରକୁ ଆସିଗଲି। ତ ଭାଇ,
ପୁରେଇମୁ ନା ପୁରେଇ ବସିବୁ ନା?
ନା, ସେ ବର୍ତ୍ତମାନ ଆସେ, ବଡ଼ିଗାର୍ଡ଼ ଗୁଡ଼ା ଅଛନ୍ତି।
ବଡିଗାର୍ଡ ବହୁତ ବହୁତ ଟାଇମ୍ ପରେ ଆସିଥିଲେ।
ଦେଖୁଛ ନା, ଫୋନ୍ ଆଣି ଉଠିବନି, 2 ନମ୍ବର ଅଛି। ଦେଖୁଛ ନା, ମୁଁ ଆସିକି କେତେ ଠିଆ ଗୋଟେ ଆସୁନାହାନ୍ତି, ଦେଖୁଛ ନା? ମାନେ ଡାଇରେକ୍ଟ ଘର ଭିତରକୁ ଏଣ୍ଟ୍ରି କରିଦେଲାଣି।
ମାନେ କିଛି ରିଆକ୍ସନ୍ ନାହିଁ ବୁଝିଲୁ।
ଓ ଭାଇ ସାହେବ।
ସେ ଦେଖି ନାହାନ୍ତି।
ବ୍ଲଗ ତ ଚାଲିଛି।
ହଁ,
କଣ କହିବୁ କହନି ତତେ। ଆଉ ଟିକେ ପରେ ନିନା ମାଟା ପଳେଇଲା ବେଣୁଷ ଆସିଥାନ୍ତୁ ନା। ପାଟି ନାଲିଆ କରିକି ହେଇଛୁ।
ମା ପଳେଇଲା ବେ। ତୁ ଏଇ ଯୋଉ ଚୂନ ପକେଇଥିଲୁ
ଆବେ ମୁଁ କିଛି ଜାଣିନି। ସେ ତୁ ବିଡ଼ିଆ କହିଲୁ, ସେ ତାର ବିଡ଼ିଆ ପାନ ଦେଲା ଏଥିରେ ଚୁନ୍।
ଏଇ ମତେ କହିଲୁ, ତୁ ପାନ ଭୋଜି ଖାଉନଥିଲୁ, ଏଇଖିଣା ପାନ ଖାଉଛୁ?
ଆରେ ହେ ଭଗବାନ, ସେ ପାନ ନା ସାଧା ପୁଡ଼ିଆ।
ଲୋ? ମୁଁ ପାନ ଖାଉଥିଲି, କିଏ କହିଲା? ତ ସାଙ୍ଗମାନେ ଦେଖିପାରୁଛ, ଇଏ କହୁଛି ମୁଁ ପାନ ଖାଉଥିଲି। ମୁଁ ତ ସଦା ପାନ।
ପାନ ଖାଉଛୁ ଭାଇ?
ହେ ଭଗବାନ,
ଓଠ କଣ ଫାଡ ଭଳିଆ ହଉଛୁ କଣ ବେ?
ହେ ଭଗବାନ, ଘରକୁ ଏଣ୍ଟ୍ରି କରୁ କରୁ ଭାଇ ମୋତେ ଶୁଖେଇଲେଣି। ନା, ସାଧା ପାନ।
ଇଏ କଣ ସବୁ ଝୁଲା ବ୍ୟାଗରେ ନେଇକି ଆସିଛନ୍ତି ଦେଖ।
ସେ ତ ଟିକେ ଖରାପ ଲାଗୁନା ପାନଟା ଖାଇ ଜିଭ ଦାନ୍ତ ଛି, ମତେ ଆଉ ଦେଖାନା ତୁ।
ହେ ଭଗବାନ, ମୁଁ ଗାଡ଼ିରୁ ଓହ୍ଲେଇ ନାହିଁ।
ସାଧା ହଉ କି ଯାଉ, ଦାନ୍ତଟା କଣ ନାଲିଆ ନାଲିଆ ଦେଖାଉଛି।
କୋଉଠି ଦାନ୍ତଟା ନାଳିଆ ଦେଖାଉଛନ୍ତି?
ନିଜେ ଦେଖୁନୁ ଇଏ କର।
ପାନ ଖାଇ ଖାଇ ଦାନ୍ତ ସବୁ ନାଲିଆ ପଡିଯିବ ତୋତେ କେହି।
ଏଟା ପୁରା ବିନା ଚୂନ ବାଲା, ବିନା ଚୂନ ବାଲା।
କଣ ତତେ ଧରିକି ଓହ୍ଲେଇବେ ନା କଣ?
ଏ ମତେ ଟିକେ ବିଦା କରିଦେ।
ଏଟା ଓହ୍ଲେଇନେ ସିନା ମୁଁ ଓହ୍ଲେଇବି ତାପରେ।
ଆଉ କଣ ଅଛି ଆଉ?
ଦେ ଦେ, ଏଟାକୁ ବି ଓହ୍ଲ। ତ ଭାଇ, ବର୍ତ୍ତମାନ
କାଙ୍ଗୁ ଇଏ
ର, ମୁଁ କାଢ଼େ ର।
ମୋବାଇଲଟା ବି ଏପର୍ଯ୍ୟନ୍ତ ବନ୍ଦ ହଉନି। ଇଏ ତ ଯାହା ଦେଖିଲେ ବ୍ଲଗ ବନଉଛି ଆଉ
ପୁଞ୍ଜ ଆସିଲେ ସେ ତାର କରିଥାନ୍ତା।
କହିଥାନ୍ତା।
ଦେ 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 ଦେ, ମୋ ଜଲ୍ଦି ଜଲ୍ଦି ମତେ ଟିକେ ଜୁହାର ହେଇ ପଡ଼।
ତତେ ଜୁହାର ହେବେ।
ଆଉ ମତେ ଜୁହାର ହବନି ନା?
ତତେ କଣ ଜୋରେ?
ତ ଭାଇ, ମୁଁ ମାନେ ମୋ ବଡ଼ ଭାଇଟା ମତେ ଜୁହାର ହଉନାହାନ୍ତି।
ଦେଖ, ଗୁଡେ ତଳେ ପଡିଯା। ବୁଟ ପିନ୍ଧିଛି, ଗୁଡେ ତଳେ ପଡିଯା। ଦେଖୁନୁ, ହାଫ ପ୍ୟାଣ୍ଟ କୁ ଯୋଉ ବୁଟ।
ଲୋ ମା, ମୋଡା ଭଳିଆ ଦେଖୁଛୁ, ହାଡ ଗୁଡା ଦେଖୁଛୁ ନା?
ହଉ।
ତା କଥା କଣ, ତୁ ତ ଶୁଖୁଟି।
अबे साले।
ତ ଭାଇ, ବର୍ତ୍ତମାନ ମୁଁ ଘର ପହଞ୍ଚିଗଲି।
ତା ଫୋନଟା ଟିକେ।
ଓ ଆମ ବିଲେଇ, ଏଇ କୁଚୁ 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 କୁଚୁ, ଆ ଆ, ଏଇ, ଏଠିକା ଚିହ୍ନି ପାରୁନୁ ନା କ'ଣ? ଚିହ୍ନି ପାରୁନୁ, ଚିହ୍ନି ପାରୁନୁ? ହେଇ ରେ,
ସେଟା ସାପ ଖାଇଛି।
ସାପ ଖାଇଛି।
ସାପକୁ ମାନେ କାମୁଡି କାମୁଡି କେତେ ଖଣ୍ଡ କରିଦେଇଥିଲା ଚିତି ସାପକୁ।
ହଁ,
ହେଇ ହେଇ ହେଇ,
ଏଇ ଘଷିବ ବସି। ତ ଫାଇନାଲ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲାଣି ଘର। ତ ଭିଡ଼ିଓଟାକୁ ଏଇକ୍ଷଣି ମାନେ ଏଇଠି ବନ୍ଦ କରିବା। ତ ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି ସାଙ୍ଗମାନେ। ଦେଖ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିବା ଭିତରେ ସବୁ ଖେଳି ଖୋଳା ଦେଇକି ସବୁ ମାନେ କହୁଛନ୍ତି ଏଟା ଆଣିଛୁ ନା ସେଟା ଆଣିଛୁ ନା।
ଛୋଟିଆ ଇଏଟା ବେ, ଦିଟା ଜଗ ନା ସବୁ।
ହଁ, ସେଟାରେ ପରା ଦୁଇଟା ଜଗ ଆସିଥିଲା।
ଏଟା ବଡଟା
ହଁ, ତିନିଟା। ଏଇଟା ତାହେଲେ ବିରି, ଏଇଟା ସବା ବଡ, ମଝି ଯୋଉ ଜଗଟା ସେ ସବୁ ପୁରା ନାହିଁ।
ଆମ ଇଏଟା କଣ ହବନି କି?
ଏଟା ଦୁଇଟା ଆସିଥିଲା କି ତିନିଟା ଆସିଥିଲା, ମୋର ବି ଲକ୍ଷ୍ୟ ନାହିଁ କିନ୍ତୁ।
ତୁ ଏଇ ଚକୋଲେଟ ଛଡା କିଛି ପାଇନୁ। ପୁଅ ପୁଣି ଖାଇଦବ ଲୋ, ଛାଡ, ସେ ପୁଣି ତା ଗାଣ୍ଡି ଫାଣ୍ଡି ହବ।
କୋଉ ଚକୋଲେଟ୍?
ଆଉ କଣ ଲୋ କାଇଁ ଦେଇ ସେଇଟା ସବୁ ତା ଡ୍ରେସ ଆଉ
ସବୁ କାରବାର ହେଇଛି। ଏଇଟା ତ ମସଲା ପେଶିଆ।
ଆ ଆ ହାଇ, ତା ଆଖିରେ ଲାଇଟ୍ ଜଳୁଛି, ତା ଆଖିରେ ଲାଇଟ୍।
ଇଏ ମାଛ ଖାଇବ ବୋଲି
ଏଠୁ ଏଇଟା ବଡ ସଫା, ତାପରେ ଗୋଟେ ମଝି, ଏଇଟା ଲାଷ୍ଟ।
ଲୋ, ଏଇଟା ଇଆ ଢାଙ୍କୁଣୀଟା ନା ଫିଟ୍ ହଉଛି ନା?
ହଁ, ଏଇଟା ପୁରା ଇଏ ଢାଙ୍କୁଣୀ
ଶୁଖୁଆ ଶୁଖୁଆ କଣ ଆସିଲା? କଣ ମାଛ ଖାଇବୁ ନା?
ସେ ସେଇଟା ମାଛ ଅଛି ବୋଲି ସେଇଟା ହଉଛି।
ମାଛ ଖାଇବୁ?
ଅଧା ଜର ପୁରେଇ ଦବା ଆଉ କଣ ହେଇଗଲା।
ପଛରେ ଖାଇବୁ।
ଦିଲ ପସନ୍ଦ ଏଇଟାର ଅଛି, ଏଇଟାର ଦିଲ ପସନ୍ଦ ଅଛି ଦୁଇଟା, କ୍ଷେତରାର ଦୁଇଟା ଅଛି, ଆଉ ଗୋଟେ ସ୍ପିକରଟା ଅଛି, ସେଟା କ୍ଷେତରାର ସ୍ପିକରଟା ଅଛି
ଆଉ ସ୍ପିକର ମାନେ କ୍ୟାଡେଟ ଏଇ ଜେବିଏଲ ଭଳିଆ ଛୋଟଟା ଆଉ ଟିକେ।
ଲମ୍ବାଟା।
ଦେଖ, ତୋ କଥା ମାନିକି ମୁଁ ଛୋଟିଆ ସାବୁନ ଆଣିଛି, 5 ଟଙ୍କିଆ।
ଆସିଗଲା। ଭଣଜା, ଏଇଟାକୁ ନା ଭଣଜା କହିଲି, ପୁତୁରା ଜୁହାର ପଡିବ ମାମୁଁ।
ପୁତୁରା।
ଆଉ ପୁତୁରା ଆଉ ଭାଇର ସିନା।
ଓହୋ, ହେଇ ରେ, ହେଇ ରେ।
ମାମୁଁ ଜୁହାର ହୁଅନ୍ତିନି ପରା।
ମାମୁକୁ ଜୁହାର ହୁଅନ୍ତି ନା?
ନା ନା।
ଜୁହାର ହୁଅନ୍ତି ନା? ମାମୁକୁ ଜୁହାର ହୁଅନ୍ତି ନା? ଜୁହାର ହେଇ ପଡୁନି?
କାନ୍ଦି କାନ୍ଦି ଜୁହାର।
ଟିକେ ଜୁହାର ହେଇ ପଡୁନି?
ଏପଟେ ମାମୁଁ ପରେ ଜୁହାର ହେଇପଡ।
ଟିକେ ଜୁହାର ହେଇ ପଡ, ଟିକେ ନମ କରିଦେ।
ନମ କରିଦେ ମାମୁଁ ପରେ।
ସେ ଧରିଛି ଏଟା, କେମିତି ଜୁହାର ହବ? ହେଇ ରେ, ହେଇ ରେ ଲୋ, ମୁଁ ଆଇଲା ପରେ ମତେ ଏଟା କେହି ଗୋଟେ ଜୁହାର ହେଲେନି। ମୁଁ ଆଉ ଦେଖ, ମୋର ସମ୍ମାନ ଅଛି, ମୁଁ ଟିକେ ଜୁହାର ପଡୁଛି। ଦେଖ, ମାକୁ ଆଗରେ ଜୁହାର କଥା। ଏ ଭଣଜା, ମତେ ଜୁହାର ହେଲୁନି?
ବଡ ଭିଡିଓଟା ପକେଇବ ଆଉ।
ହଁ, ଭଣଜା, ମତେ ଜୁହାର ହେଲୁନି?
ଯାଉଁ ଜୁହାର ମାମୁଁ ଦବ ବେ।
ଦେଖିଆ, ଦେଖ, ବନ୍ଧୁ ବନ୍ଧୁ ଗୋଟେ ଦେଖିଆ।
ଜୁହାର ନଈ।
ଗ୍ରାଇଣ୍ଡର ଗୋଟେ ଆଣିଛି ନା କଣ ଲୋ?
ହଁ।
ଜୁହାର ନଈ।
ଠୋକିଦେମି। ଇଏ କାହା ଝିଅ ଲୋ?
ଜୟା ଝିଅ।
ଓହୋ।
ହାଏ କହ, ହାଏ କହ, ହାତ ହଲା ଏରକମ କହ, ହାଏ କହୁନୁ, ଲାଇଭ ଚାଲିଛି, କହ।
ହଁ, ଠୋକିଦେନି।
କହ।
ମିଆଉ, ସିଏ ଏକାଥରେ ବିଲେଇକି ଦେଖିକି ମିଆଉ କହିଲାଣି। ହାଇ। ହଁ।
ହାଇଲୁ।
ଭଲ ଯା, ଏଇ ପା ମୋ ଗୋଡ଼ାଇ।
ନମ କରିଦଉନୁ ମାମୁଁ। ବେ ଜୁହାର ହଉନୁ ମାମୁକୁ।
ମାମୁକୁ ଜୁହାର ହବୁ।
ତାପରେ ବରା ଖାଉଥିଲି, ତାଟିଆ ରଖିଦେଇ ପଳେଇ ଆଇଲୁ।
କହିଲା ମୁଁ ମାମୁଁ ଦେଖିବି ଦେଖିବି, ନାଚିଲା କୁଦିଲା।
ହଁ ହଁ, ନା ନାଚୁଥିଲୁ।
ଖାଲି ନାକଟା କେତେ ଟେକିବ।
ଗଳି ବୋଇଲେ ରେ।
ଏ ମୁଁ ତାକୁ ଡରେଇକି ରଖିଛି, ଖାଲି ମାମୁଁ ଆସୁ ତ ମୋବାଇଲ ଦେଖିବା ବନ୍ଦ ହବ।
ସେଟା କଣ ଦେଲ?
ସେଇଥିପାଇଁ ସେ
ଧନ୍ୟବାଦଟା। କଣ କଣ ଖାଇଲୁ?
ଲେ, ଏମିତି ଲମ୍ବା କର ଏମିତି।
ହଁ? କଣ ଖାଇଗଲୁ?
ଭାଇ ଖାସ କରି ମୁଁ କହିନି ବୋଲି ଗ୍ରାଇଣ୍ଡରଟା ଆଣିଲା, ନହେଲେ ଆଣିଥାନ୍ତା ନା କଣ? ସେଇଠୁ।
କି ଲାଜ!
ଏଟା ବା ଗାତ
ଲାଜ ଖାଇ ଯାଉଛି।
ପାଇଥିଲା।
ଠୁକି ଦେ, ଏଇ ଏଇଠି ଠୁକି ଦେ, ଠୁକି ଦେ, ମାଉସୀ ଠୁକି ଦେ।
ବେଟେ, ଏଇଟା ଜମାଟୋ ଫ୍ରିରେ ପାଇଥିଲୁ।
ଆମ ଘରେ ତ ଢେର
ଲାଭ ହେଇଗଲା ଆଉ।
ନା ନା, ଏଟା ମାନେ କଣ ଅପସନ ଥିଲା ଜାଣିଛୁ ନା? ବର୍ଷାର ଯଦି ବର୍ଷାର ଉଦା ହେଇ ଯୋଉ କାମ କରୁନି ନା, ଛଅଟା ପାର୍ସଲ ଦେଇଦେ ନା।
ହଁ ହେଲେ ଡାକୁଛୁ ସୁନାଲ।
ଗ୍ରାଇଣ୍ଡରଟା ରଖିଦେନା ନେଇକି।
ଡାକୁ ସୁନାଲ ଦେଲା ତମେ।
ତମେ ତାଙ୍କ ଘରେ ରହୁନ, ପଳେଇ ଯାଉଛ କାହିଁକି ଲୋ, ବୁଲୁଛ?
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବ, ଆସିକି ହେଲାଣି 8:30। 8:30 ହେଇଛି ନା? ଜଣ ଘଣ୍ଟା ଚାଲୁଛି ନା ଠିକ? ଟାଇମ୍ 8:30 ହେଇଛି ନା? ମୁଁ ତ କହୁଛି ଲେଟ୍ ହେଇଛି ବୋଲି। କାଇଁ ଲୋ, ଭାତ ବାଢ଼ି ଦେଇ ସାରିଲାଣି। ଓ ଭାଇ ସାହେବ!
ଥାଳିରେ ଭାଇ ଭଉଣୀ ଦି ଜଣ ଖାଇବ।
କୁନି ସଞ୍ଜୁ, ମୁଁ ଖାଇମୁ ଗୋଟେ ଥର।
ଅଳ୍ପ ଅଳ୍ପ ତରକାରୀ ଅଛି, ଖାଇଦବ ଆଉ। ଏ ବାପା ଗାଡି ଆଣିଲେ।
ହେଲୋ, ବାପା ଆଇଲାଣି। ତ ସାଙ୍ଗମାନେ, ଆମ ଅଟୋ ଆସିଗଲା। ଆମ ଅଟୋ ଦେଖିବେ କି? ଅଟୋ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବି। ଯଦି କମେଣ୍ଟ ଦେବ ହଁ ଅଟୋ ଭିଡ଼ିଓ ଦେଖ, ତାହେଲେ ତମକୁ ନେକ୍ସଟ ଭିଡ଼ିଓ।
କାହାକୁ ଏ ନା ହେଇଗଲାଣି ନାତି ଅଟୋ।
ହେଇ ରେ ଭଣଜା, କ'ଣ କାଟି ଖୋଲିବ ନା? ନା କମେଣ୍ଟ କ'ଣ ଦେବ? ବର୍ତ୍ତମାନ ମୁଁ ଟିକେ ଗୋଟେ ଦେଖେଇ ଦଉଛି। ଏ ଏ, କି ଖୁସି! ଆଉ ଟିକେ ନାଚିବନି? ଆଉ ଟିକେ ନାଚିଦେ। ବାପା ପୁରା ବାଘ ମାପ ଜାଣିଗଲାଣି। ଆଁ? ହଁ।
ଖାଲି ବାଇଗଣ ବିଲାତି ଦଳା।
ଆଳୁ ଦିଟା ପୋଡ଼ିଦେଲୁନି।
ଦେଖୁଛୁ ନା ମା?
ବା ଆଳୁ ବା ଶୀଘ୍ର ହବ ନାହିଁ କହିଲା।
ଲୋ ଶୀଘ୍ର ଲୋ ସଞ୍ଜୁ, ପିଆଜ କାଟି ଆଣ, ଆଉ ସୋରିଷ ତେଲଟା ଆଣ, କଞ୍ଚା ଲଙ୍କାଟା ଆଣ। ତ ଆଜି ତ ସାଙ୍ଗମାନେ, ଆଜି ମୁଁ ଆଜି ଘରେ ଆସିକି ପହଞ୍ଚି ବୋଲି ମୋ ପାଇଁ ପୁରା ସ୍ପେଶାଲ ସ୍ପେଶାଲ ତରକାରୀ ହେଇଛି। ଦେଖ, ଭାତ ହେଇଛି, ଆଳୁ ବିଲାତି ଦଳା ନା କ'ଣ?
ବାଇଗଣଟା ମୁଁ ଛଡେଇ ନାହିଁ।
ଓହୋ, ବାଇଗଣ ବିଲାତି ଦଳା ହବ। ଏଟା କଦଳୀ ଆଳୁ ଭଜା, କଦଳୀ ଆଳୁ ନା କଦଳୀ ଆଳୁ ଭଜା, କଲରା।
ଏଇଟା କଦଳୀ, ସେଇଟା କଲରା।
କାଇଁ ଲୋ, ଏଟାର କଲରା କାଇଁ ଏଟାର?
ଏଇଟା କହୁଥିଲେ ତ।
ଖାଲି ମଞ୍ଜି ଗୁଡ଼ା ପଡିଛି।
ସୁନ୍ଦେଇ ପରା କଲରା।
ଏଟା ତା ଗଛର ଗୋଟେ ଦିଟା ହେଇଛି।
ହେଟା ଖାଲି ମଞ୍ଜି ଗୁଡ଼ା। ତ ଏଟା
ତୁ ଖାଇନେ ଜାଣିବୁ।
ଏଟା ବାଇଗଣ ଆଳୁ ଝୋଳ, ଏଟା ଆଳୁ ନାଡ଼ି ଝୋଳ। ମାନେ କିଛିଟା ଆମର ରୋଷେଇ ହେଇଛି, ଆଉ କିଛିଟା ମାଗି କଣା ହେଇଛି।
ବାଇଗଣ ଆମ୍ବ ପକେଇ ଝୋଳ କରୁଛି।
ଆମ୍ବ ପକେଇକି।
ବାଇଗଣ ଆମ୍ବ ଝୋଳ।
ଏ ତରକାରୀଟା ଖଣ୍ଡେ ଦେଇ ଦେଇଛି। ତ କିଛିଟା ତରକାରୀ ଆମର ରୋଷେଇ ହେଇଛି, ଆଉ ଗୋଟେ ତରକାରୀ ମାନେ ପଡ଼ିଶା ଘରୁ।
ହେଟା ବାଡି ବାଇଗଣ ପୋକ ନାହିଁ ଲୋ।
ବାଡି ବାଇଗଣ ହେଲା ବୋଲି ପୋକ ନାହିଁ ନା?
ରାତିରେ ଜୋରେ ଛିଡ଼େଇକି ଆଣିଥିଲୁ ତ ବାପା ହେଲା।
ଭୂଇଁ ପିତା ଆଣିଛି, ତୁ ଭୁଇଁ ପିତା ଖାଉନା?
ହଁ।
ଭୁଇଁ ପିତାକୁ ପଖାଳ।
କାଲି ନା କାଲି ପାଇଁ। ଆରେ ୱାଓ, ର ଏଭଳିଆ ନା, ହଁ ମାନେ ଆରେ ହଁ, ଏ ଚାଲିଛି ମୋର ଭିଡ଼ିଓ।
ତୁ ଅନ୍ କରୁଛୁ?
ମାନେ ଆରେ ୱାଓ, ଭୂଇଁ ପିତା କାଲି ମାନେ ଫେଭରାଇଟ୍ ପିତା ଜିନିଷ, ମାନେ ଭଲ ପାଏ, ମାନେ ସବୁ ଜିନିଷ ଭଲ ପାଏ। ତାହେଲେ ଖାଏ, ବେଶୀ କଥା କହିବାନି। ଆଉ ହେଇଯାଉଛି ନା ତାର ସବୁ ଠିକରେ ଚୁଗାଡ଼ିକି ପଡ଼ିଲାଣି, ସବୁ ଦଳା ହେଇଗଲା।
ଦୋଳା ବହୁତ ବଢିଆ ବାସ୍ନା ଆସୁଛି।
ତ ପାଟିରୁ ପାଣି ବି ଗଡୁଛି।
ପାଣି ଗଡ଼ିନି।
ଆଉ ଟିକେ ଧଣିଆ ପତ୍ର ଅଛି ନା, ଟିକେ ଆଣୁନ।
ହାତରେ ଗଡୁଛି। ଧଣିଆ ପତ୍ର ବାଡ଼ିରେ ଲଗା ହେଇନି।
ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଟିକେ ଗୋଟେ ଖାଇଦେବି, ଖାଇଦେଇକି
ଦେଖ, ଲୁଣ ହେଇଛି ନା?
ଦେଖିବା।
କେତେ ରାଗ ହେଇଗଲା ଲୋ।
ଚାରିଟା ଲଙ୍କା ଦଳି ଦେଇଛୁ, ଆଉ ଦିଟା ଦଳି ଦେଲୁନି, ଏଇଟା ଗୋଟେ ଦଳା ହେଇନି ଆହୁରି।
ସେ ନ ଦୋଳା ହେଇଥାଉ, ସେମିତି ଚୁବେଇ ଖାଇଦବୁ।
ନା, ଠିକ ଅଛି, ଠିକ ଅଛି। ଆଉ ଟିକେ ଲୁଣ ପକେଇବୁ ଯଦି ପକା ମୋ ହିସାବରେ। ତ ଆମର ସାଦା, ତମର କ'ଣ ହେଇଛି ଟିକେ କହିଦେନି ଟିକେ।
ଲୁଣିଆନଟା ଆମର ବାହାଲ ମାଛ ଆଳୁ ଆମ୍ବୁଲ ଝୋଳ।
ଆଉ ଗୋଟେ ତରକାରୀ, ଏଇ ଗୋଟେ ତରକାରୀ। ସାଙ୍ଗମାନେ, ଏମାନେ ଖାଇ ଗୋଟେ ତରକାରୀ, ଆମେ ଖାଉ ଚାରି ପାଞ୍ଚଟା ଖଣ୍ଡେ ତରକାରୀ।
ଆମ ନିରମ ତାଙ୍କର ଆମିଷ।
ବାବା ଆଇନାତି ଏତେ କଣ ଖୁସି?
କେତେ କାଳିଆ ଦଉଛି ଆଉ ଦେଖୁନା, ଟିକେ ଦୁଃଖ କରିଦେମି। ଏଇ ମାନେ ଛୋଟିଆ ଛୁଆକୁ ହେ କହିଦେଲା ବେଳକୁ ସେ ଚୁପ୍ ହେଇଗଲେ ମତେ ଭାରି ଖୁସି ଲାଗେ।
ଜାମା ପ୍ୟାଣ୍ଟ ଶୁଖା ହେଇଥିଲା।
କ'ଣ ତ ବର୍ତ୍ତମାନ ଟିକେ ଖାଇକି ଦେଖିବା। ଆଜି ବହୁତ ଦିନ ପରେ, ପ୍ରାୟତଃ 3 ମାସ ପରେ ହବ ବୋଧେ, 3 ମାସ ପରେ ମୁଁ ଖାଉଛି ହେଲା।
ଏ ଦିଟା ଭିତରୁ ଖା, ଦିଟା ଭିତରୁ ଖାଇ କୋଉଟା ଭଲ ଲାଗୁଛି?
କୋଉ ଦିଟା ଭିତରୁ?
ଏଇଟା ଖାଇବୁ, ଏଇଟା ଖାଇବୁ। କଣ କରିମି?
ଏଇ ଦିଟା।
ଦେଖା ତ ହଉଛି ସେଇଟା ଭଲ, କିନ୍ତୁ ଦିଟା ଭିତରୁ ଖାଇ କୋଉଟା ଭଲ ଲାଗୁଛି?
ଏଟା ଦେଖିବା, ଏଇଟା ଟିକେ ଭଲ ଲାଗୁଛି।
ଏଇଟା ମୁଁ ରାନ୍ଧିନି।
ହଁ, ଦେଖ, ନିଜେ ପ୍ରଶଂସା ନଉଛି ଦେଖ।
ଆଉ ଏଇଟା ମୁଁ ରାନ୍ଧିନଥିଲି। ଏଇଟା ସୁନ୍ଦର ରାନ୍ଧିଛି, ଏଇଟା ମୁଁ ରାନ୍ଧିଛି।
ମୁଁ କହିନି ଏଇଟା ଟିକେ ଭଲ ଲାଗିଛି, ଭଲ ଲାଗିଛି ଏଇଟା ଟିକେ ମୁଁ କହିନି, ଦେଖୁଛି ମୁଁ ଜାଣିଛି।
ଆଉ ସେ
କାହିଁକିନା ନିଜେ ପଚାରିଲା ଫାଷ୍ଟ, କହିଲା କଣ ଦେଖିବା କୋଉଟା କୋଉଟା ଭଲ ଲାଗୁଛି ପଚାରିଲା। କ୍ରେଡିଟ୍ ଚୋର ନା ଚୋର ନା ଚୋର ନୁହେଁ।
ସୁନ୍ଦରୀ ତରକାରୀଟା ଝୋଳ ଭଲ ଲାଗୁନି କି?
ହଁ, ଚୁଲି ତରକାରୀଟା ବି ଭଲ ହେଇଛି। ଭିଡ଼ିଓଟା ବନଉଛି, ମୁଁ ଟିକେ କହିଦିଏ, ପୁଣି ଦେଖିନେ ସେ ପୁଣି କହିବେ ଲୋ ମମି ତରକାରୀ ଖରାପ କହୁଛନ୍ତି। ତ ଚାଲ ଫଟାଫଟ ଖାଇଦେବା।
କହିବ ଆମ୍ବ ଝୋଳ ବଢିଆ ହେଇଛି ଦେଖି।
ଆମ୍ବ ମତେ ଲାଗୁନି କୋଉଟା।
ୟା ପରେ ଯାତ୍ରା ଦେଖିତେ ଆଜି ଆସିକି ପହଞ୍ଚିଲି ଯାତ୍ରା ଦେଖିତେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏଇଭଳିଆ ଦେଖାଉଛି ନା, ଏଇଭଳିଆ ଯଦି ଏଇଭଳିଆ ଖାଇବା ଯଦି ମୁଁ ଡେଲି ଖାଇବି, ମାନେ ବର୍ତ୍ତମାନ ମୁଁ ମୋ ଚେହେରା ଦେଖ, ଆଉ ଥର ମୁଁ 15-20 ଦିନ ପର୍ଯ୍ୟନ୍ତ ଯଦି ଏମିତି ଖାଇବା ଖାଇନି, ଆଉ ବାଙ୍ଗଲୋର ଗଲାବେଳକୁ ଦେଖ ମୋ ଚେହେରା କଳା ଫୁଲି ଯାଇଥିବ। ନା, ଫୁଲିଆ କଥା କହିବେନି।
ହଉ, ଏଇখানে ଭିଡିଓ ଗୋଟେ ଫଟୋ।